ବିଶ୍ୱ କ୍ରିକେଟର ସେ ହେଉଛନ୍ତି ଦୁର୍ଦ୍ଦାନ୍ତ ଓପନର। ପିଚ୍ ଯେମିତିକା ହେଉନା କାହିଁକି, ସତେ ଯେମିତି ତାଙ୍କୁ ମା କୋଳରେ ଖେଳିଲା ପରି ଲାଗେ। ତାଙ୍କ ବ୍ୟାଟିଂ ଦେଖିଲେ ଯେ କେହି ଏକଥାକୁ ସ୍ୱୀକାର କରିବେ। ସାହସ ଆଉ ସାମର୍ଥ୍ୟ କଥା ଉଠିଲେ ମହାନ କିମ୍ବଦନ୍ତୀ କ୍ରିକେଟର ସାର୍ ଭିଭିଆନ୍ ରିଚାର୍ଡସଙ୍କ ସହ ତାଙ୍କର ତୁଳନା କରାଯାଏ। ପଡ଼ିଆକୁ ଯେତେବେଳେ ସେ ବ୍ୟାଟ୍ ଧରି ଆସନ୍ତି, ତାଙ୍କୁ ଯେତେ ଶୀଘ୍ର ସମ୍ଭବ ପ୍ୟାଭିଲିୟନ ପଠାଇବାକୁ ପ୍ରତିପକ୍ଷ ଚେଷ୍ଟା କରିଥାନ୍ତି। ଯେଉଁ ବ୍ୟାଟ୍ସମ୍ୟାନଙ୍କୁ ବୋଲର ଏତେ ଡରିଥାନ୍ତି, ସେ ହେଉଛନ୍ତି ଭାରତର ରନ୍ ମେସିନ୍ ବୀରେନ୍ଦ୍ର ସେହବାଗ, ଯାହାଙ୍କ ପାଇଁ ଟେଷ୍ଟ ବି ୱାନ୍ ଡେ ମ୍ୟାଚ୍। ତେବେ କାହିଁକି ବିଶ୍ୱ କ୍ରିକେଟ ତାଙ୍କୁ ଭିଭିଆନ୍ ରିଚାର୍ଡସଙ୍କ ସହ ତୁଳନା କରେ, ତାହା ଜାଣିବା ଆଗରୁ ଅଳ୍ପରେ ରିଚାର୍ଡସଙ୍କ ଖେଳ ସମ୍ପର୍କରେ ଆସନ୍ତୁ ଜାଣିବା। 70 ଏବଂ 80 ଦଶକରେ ଯେତେବେଳେ ଭିଭିଆନ୍ ରିଚାର୍ଡସ ଖେଳୁଥିଲେ, କହିବାକୁ ଗଲେ ୱେଷ୍ଟଇଣ୍ଡିଜକୁ ଜିତାଇବା ଦାୟିତ୍ୱ ତାଙ୍କ ଉପରେ ଥାଏ। ମିଡିଲ୍ ଅର୍ଡରରେ ଆସି ବୋଲରଙ୍କୁ ଗୋଡ଼େଇ ଗୋଡ଼େଇ ପ୍ରହାର କରିବା ଥିଲା ତାଙ୍କ କାମ। ଯେତେବେଳେ ସେ କ୍ରିକେଟରୁ ଅବସର ନେଲେ, ପାକିସ୍ତାନର ରମିଜ ରାଜା କହିଥିଲେ, କ୍ରିକେଟରୁ ମନୋରଞ୍ଜନ ସରିଗଲା। ଇଏ ତ ଗଲା ରିଚାର୍ଡସଙ୍କ କଥା। ଏବେ ନଜର ପକାଇବା ସେହବାଗଙ୍କ ଦୁଃସାହସିକ ବ୍ୟାଟିଂ ଉପରେ। ଦିନିକିଆ ମ୍ୟାଚ୍ରେ ଇନିଂସର ପ୍ରଥମ ବଲ୍କୁ ଚୌକା ମାରିବା ସତେ ଯେମିତି ତାଙ୍କର ଏକ ଅଭ୍ୟାସ। 2011 ବିଶ୍ୱକପ୍ର ପ୍ରଥମ 5ଟି ମ୍ୟାଚ୍ରେ ସେ ଏପରି କରି ଦେଖାଇଛନ୍ତି। ସାଧାରଣତଃ ସେଞ୍ଚୁରୀ ମାରିବା ପାଖାପାଖି ଆସିଲେ ଅତି ସତର୍କତାର ସହ ଖେଳିଥାନ୍ତି ବ୍ୟାଟ୍ସମ୍ୟାନ୍, କିନ୍ତୁ ବୀରୁ ଛକା କିମ୍ବା ଚୌକା ମାରି ସେଞ୍ଚୁରୀ ପୂରଣ କରିଥାନ୍ତି। ଏକାଧିକ ବାର ସେ ଏହାକୁ ପ୍ରମାଣ କରି ଦେଖାଇଛନ୍ତି। ଏମିତିକି ସେ ଟେଷ୍ଟରେ ହାସଲ କରିଥିବା 2ଟି ତ୍ରିଶତକକୁ ସେ ଛକା ଏବଂ ଚୌକା ମାରି ପୂରଣ କରିଥିଲେ। ସେହିପରି ଦିନିକିଆରେ ହାସଲ କରିଥିବା ଦ୍ୱିଶତକ ମଧ୍ୟ ଚୌକା ମାରି ପୂରଣ କରିଥିଲେ। ଏହାଛଡ଼ା ସେହବାଗଙ୍କ ଉଗ୍ର ବ୍ୟାଟିଂ ଭୟରେ ଶ୍ରୀଲଙ୍କାର ସୁରଜ ରଣଦୀପ ଜାଣିଶୁଣି ଡରରେ ନୋ ବଲ୍ ପକାଇବାକୁ ପଛାଇ ନଥିଲେ। କାରଣ ଥିଲା ଭାରତକୁ ଜିତିବା ପାଇଁ 1 ରନ୍ ଥିଲାବେଳେ ବୀରୁଙ୍କୁ ଶତକରୁ ବଞ୍ଚିତ ରଖିବା। ସେହିପରି ଦିନିକିଆ ମ୍ୟାଚ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 104.33 ରହିଥିଲା ବେଳେ ଟେଷ୍ଟରେ ବି 82.23 ରହିଛି, ଯାହା 100ରୁ ଅଧିକ ଟେଷ୍ଟ ଖେଳିଥିବା ଯେକୌଣସି ଖେଳାଳିଙ୍କ ମଧ୍ୟରେ ପ୍ରଥମ। ଭାଷ୍ୟକାର ରମିଜ ରାଜାଙ୍କ ମତରେ ସେହବାଗ ହେଉଛନ୍ତି କିଙ୍ଗ ଅଫ୍ ଏଣ୍ଟରଟେନମେଣ୍ଟ। ବୀରୁଙ୍କ ଏହି କେତୋଟି ରେକର୍ଡ ଏବଂ କମେଣ୍ଟ ଦର୍ଶାଉଛି ସେ କେତେ ମାରାତ୍ମକ ଖେଳାଳି ଆଉ କାହିଁକି ବୋଲର ତାଙ୍କୁ ଡରିଥାନ୍ତି। ଏହାଛଡ଼ା ସେହବାଗଙ୍କ ନାମରେ ଆହୁରି ଅନେକ ରେକର୍ଡ ରହିଛି, ଯାହା ଭାଙ୍ଗିବା ଅସମ୍ଭବ। Bureau report, mobile news 24/7।